ହିଞ୍ଜିଳି ଥାନା ପୋଲିସ ପକ୍ଷରୁ ଚୋରୀ ବାଇକ୍ ଜବତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପୋଲିସ ପକ୍ଷରୁ ବାଇକ୍ ଚୋରି ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ମିଟୁ ଦଳାଇ, ତାଙ୍କ ସହିତ 10 ଜଣଙ୍କୁ ଗିରଫ କରିଛି ହିଞ୍ଜିଳି ପୋଲିସ। ଏଥିରେ 19ଟି ବାଇକ୍ ଜବତ ହୋଇଥିବା ବେଳେ ଏମାନେ ଗଞ୍ଜାମର ବିଭିନ୍ନ ଜାଗାରେ ବାଇକ୍ ଚୋରି କରୁଥିବାର ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ସମେତ 10 ଜଣଙ୍କୁ ଗିରଫ କରିଥିବା ହିଞ୍ଜିଳି ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ।
ଆମର ହିଞ୍ଜିଳି ବଜାରର କୈଳାସ ବେହେରାଙ୍କର ରିପୋର୍ଟ ଉପରେ ତାଙ୍କର ଗାଡ଼ି ଚୋରି ହେବା ସଂକ୍ରାନ୍ତରେ ଗୋଟେ କେସ୍ ଏଠି ରୁଜୁ ହୋଇଥିଲା ହିଞ୍ଜିଳି ଥାନାରେ ଏବଂ ସେ ଗାଡ଼ି ତଦନ୍ତ କରୁଥିଲେ ଆମର ହିଞ୍ଜିଳି ଥାନାର SI Mamata Kumari Samantaray. ଏବଂ ତଦନ୍ତ କରୁଥିବା ସମୟରେ ଏବଂ କାଲି MV checking ସମୟରେ ମିଟୁ ଦଳେଇ ବୋଲି ଗୋଟେ ଲୋକ ବୁରୁପଡ଼ାର ତାକୁ ଧରିଥିଲେ। ସେ ତାଠୁ ସେଇ ଉପରୋକ୍ତ ହୋଣ୍ଡା ସାଇନ୍ ଗାଡ଼ିଟି ଜବତ କରିଥିଲେ ଏବଂ ତା କହିବା ପ୍ରକାର ସେ ତା ଘରୁ ମଧ୍ୟ 5ଟା ଗାଡ଼ି ଲୁଚେଇ ରଖିଥିଲା, ତାକୁ ମଧ୍ୟ ଜବତ କରିଥିଲେ ଚୋରା ଗାଡ଼ି। ଏବଂ ତାକୁ ପଚାରିବାରେ ଇଣ୍ଟ୍ରୋଗେସନ୍ ସମୟରେ ସିଏ ଆହୁରି 13ଟା ଗାଡ଼ି, ଯିଏକି ପ୍ରାୟ ସିଏ ବ୍ରହ୍ମପୁର ବଜାରରୁ ଚୋରି କରିଥିଲା, ସେ 13ଟା ଗାଡ଼ି ବିଭିନ୍ନ ଲୋକଙ୍କୁ ଆର ଆଖପାଖ ଅଞ୍ଚଳରେ ହିଞ୍ଜିଳିର ସେଇଠି ବିକ୍ରି କରିଥିଲା ବହୁ କମ୍ ପଇସାରେ। ସେଇ ଗାଡ଼ି ମଧ୍ୟ 13ଟା ଜବତ ହେଇଛି। ସର୍ବମୋଟ 19ଟା ଗାଡ଼ି ଜବତ ହେଇଛି ଏବଂ 10 ଜଣ ଲୋକ ଗିରଫ ହୋଇଛନ୍ତି, ଇନକ୍ଲୁଡ଼ିଂ ଲିଫ୍ଟରକୁ ମିଶାଇକିରି। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସବୁ ଲୋକମାନଙ୍କୁ ଏଇ ମେସେଜ ଦେଉଛି ଯେ ଗାଡ଼ି ସବୁ ଡବଲ ଲକ୍ କରନ୍ତୁ, ଡବଲ ଲକ୍ କରିକିରି ଗାଡ଼ି ପାର୍କିଂ କରନ୍ତୁ। ଏବଂ ମୁଁ ବିଶେଷ କରି ଧନ୍ୟବାଦ ଦେବି ହିଞ୍ଜିଳି ଥାନାର IIC ଏବଂ ତାଙ୍କ ଆମେ କରୁଛୁ ବର୍ତ୍ତମାନ।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।